ଦେଦି ବସ୍ତିକି ଆମର ଦେଦି ଜଙ୍ଗଲ ଜମି ଆମେ ଦେଦି ଭାଙ୍ଗିକିରି ଘର କରିକିରି ସାପ ବେଙ୍ଗରୁ ରହିଲୁ। ଆମକୁ ସରକାର ଆସିକିରି ଆଜି ରାଜରାସ୍ତା ତାଙ୍କର ଏଇଟା ନେବେ ବୋଲି ଜଙ୍ଗଲ ଜମିକି ତାଙ୍କର ଅଧିକାର ନାହିଁ। ଆଜି ଜଙ୍ଗଲ ଜମିକି ଅଧିକାର କରିକିରି ଆସିଲେ ରାଜରାସ୍ତାକୁ ନେବେ ବୋଲି ଓହ୍ଲେଇଲେ। ତାହେଲେ ସରକାର ସେ କେମିତିଆ ସରକାର ନାହିଁ? ଯେଉଁତୁ ଭୋଟ ନେଲା ବେଳେ କୁକୁର ଭଳିଆ ବି ଆମ ଗୋଡ଼ ଧରିବେ, ଆଜି ଆମକୁ ଦାଣ୍ଡରେ ଗଡ଼େଇକିରି ସିଏ ଯିବେ। ତାହେଲେ ସରକାରକୁ ଆଜି ଆମେ ଆଉ ସବୁ ଏକଜୁଟ ହବୁ, ଏଥର ଆମେ ଆଉ ଭୋଟ ଦବୁନୁ। କାଇଁ ସରକାର, କୋ ସରକାର ଅଛି? ସେତେବେଳେ ଆସିଥିଲେ ମାନେ ପଦୁଆର ଆସିଥିଲେ, ହାତର ଆସିଥିଲେ, ଶଙ୍କର ଆସିଥିଲେ। ଏବେ ସେ ଶଙ୍ଖ ପଦୁଆ ସବୁ ଶୋଇଛନ୍ତି କୋଉଠି? ସେ ଡବଲ ଇଞ୍ଜିନ, ଡବଲ ସରକାର, ଡବଲ ଇଞ୍ଜିନ ହେବାରୁ ଆଜି ସାଲିଆ ସାହିରେ ପଶିକିରି ଭାଙ୍ଗିଲେ, ନହେଲେ ଭାଙ୍ଗି ନଥାନ୍ତେ।
ଥିଲା କିଛି ନାହିଁ।
ସେ କୁଆଡେ ଗଲେ ଆମେ ଆଉ କେମିତି ଜାଣିଲୁ? ଆମକୁ ଟୋଟାଲ ନୋଟିସ ନାହିଁ କି କିଛି ନାହିଁ, ଟୋଟାଲ ସାଙ୍ଗେ ଆସିଲେ ଡୋଜର ମାରି ଘର ଭାଙ୍ଗିଲେ।
ନାଇଁ, ସେ ସରକାର ଗୁଡାକ ଅପରାଜିତା ଷଡ଼ଙ୍ଗୀ
ହେଇଥାନ୍ତା ନ ହେଇଥାନ୍ତା ଆମେ ଆଉ ସେଥିରେ କିଏ କହିପାରିବୁ? ସେ କଣ କହିଥିଲେ ଆମେ ମୁଁ ଆଉ କଣ କହିବୁ? ହଁ, ଆଗେ ଥଇଥାନ, ଆଗେ ବାସ ପଛେ ତାସ, କି ବାସ ନାହିଁ ତାସ ନାହିଁ, କିଛି ଥଇଥାନ ନାହିଁ। ଏବେ ରାଜରାସ୍ତାରେ ଆମ ପିଲାମାନଙ୍କୁ ଭୋକ ଶୋଷରେ ଗଡେଇ ଦେଲେ। 1.5 ଲକ୍ଷ ମାନେ ଯୋଉ ଘର ଦେବେ ଆମେ 1.5 ଲକ୍ଷ ସୁଝିବୁ। ଆମେ ସୁଝିବୁ କୋଉଠୁ? ଆମେ ତ ଖଟିଲେ ଖାବୁ, ତାହେଲେ 1.5 ଲକ୍ଷ ସୁଝିବୁ କେମିତି? ସରକାରକୁ ଆମେ 1.5 ଲକ୍ଷ ସୁଝିଲା ଭଳିଆ ମୁଣ୍ଡ ଅଛି କି? ଆମେ ତ ବଣ ଜାଗାରେ ଘର କରିଥିଲୁ, ଆମେ ଜାଗାରେ ଯେଉଁଠୁ ଘର କରିଛୁ ଆମେ 1.5 ଲକ୍ଷ ସୁଝି ପାରିବୁନୁ। ଆଜି ଏ ବସ୍ତି ଭାଙ୍ଗିଛି, କାଲିକି ସେ ବସ୍ତି ଭାଙ୍ଗିବ। ତାହେଲେ ଏଇ ବସ୍ତି ଯଦି ଭାଙ୍ଗିଦେଲେ ଆଜି ଆମର ବଳ ଖସିଗଲା। ଆମ ବସ୍ତି ଭାଙ୍ଗିଲେ ଆମେ ସୁନା ପିଲା ଭଳିଆ ଉଠିବାକୁ ବାଧ୍ୟ। ଆମର ବସ୍ତି ଥିଲା ଯେ ମୁଣ୍ଡ ବସ୍ତି ଯେଉଁଠୁ ରହିବ ଆମ ବସ୍ତି ରହିବ। ଯେଉଁଠୁ ମୁଣ୍ଡ ବସ୍ତିରେ ମାରିଲେ ଡୋଜର, ତାହେଲେ ଆମ ଓଡ଼ିଆ ଲୋକ ଆଉ କିଛି କରିପାରିବୁନୁ। ନାଇଁ, ଗରିବ ଲୋକ ପାଇଁ ଆସିଛି ଏଇ ଆଇନ, କିନ୍ତୁ ଧନୀ ଲୋକ ବା ବିଲ୍ଡିଂ କରିବେ, ଗରିବ ଲୋକ ଘୁଷୁରି କଡ଼ିଆରେ ଅଛନ୍ତି, ସେଇ ଯୋଗୁଁ ଆଇଛନ୍ତି ଭାଙ୍ଗିବା ପାଇଁ। ଧନୀ ଲୋକ ହେଇଥିଲା ଆଜି 9 ତାଲା 10 ତାଲା ହେଇଥିଲା, ଆଜି ଏଇ ଡୋଜର ମାରିଥାନ୍ତେ କି ମାରି ନଥାନ୍ତେ?
ଅପରାଜିତା କହିଥିଲା ପଟ୍ଟା ଦିଆହବ,
ହଁ, ଅପରାଜିତା ହେଇକିରି ଏଇଠି ଆମକୁ କେତେ ଦିନ ରାତି ଦିନ ମିଟିଂ କଲେ, କାହିଁ ସେ ଅପରାଜିତା ଆଜି, ଅପରାଜିତା ଷଡ଼ଙ୍ଗୀ ଆଜିକୁ ରହିଲା କୋଉଠି?
କହିଲା ଏଇ ଘର ଥାଇଥାନ କରିଦେବୁ। ଡାକ ସେ ଅପରାଜିତା ଷଡ଼ଙ୍ଗୀ,
ସେ ଅପରାଜିତା ଷଡ଼ଙ୍ଗୀ ଆଇକି କାହିଁ ଠିଆ ହେଲା?
ଅପରାଜିତା ଷଡ଼ଙ୍ଗୀକୁ
ଟୋଟାଲ କେହି ଦେଖା ନାହିଁ। ଯେତେ ଗିରି ସବୁ ଜାଗା ଯାଉଥିଲେ, ଏବେ ଆଉ କିଏ ଦେଖା ନାହିଁ। ମରି ହଁ।
ଘର ଥାଇ କରିକି ରଖିବୁ, ଘର ସାଇଜ କରିଦେବୁ, କେତେ ସ୍କୋୟାର ଫୁଟ ଜାଗା ଆମେ ତମକୁ ଦବୁ, ପଟ୍ଟା ଦବୁ। କେତେ ସ୍କୋୟାର ଫୁଟ ମୁଁ ମୋର ଆଉ ଲକ୍ଷ୍ୟ ନାହିଁ, ମୁଁ ବୁଢ଼ୀ ଲୋକ ହେଲେ ମୁଣ୍ଡ କ'ଣ ହଉଛି। ସେ ଏଟା କଲେ ଦବୁ, ଆଉ ଏଇଠି ତମେ ରହିବ, ଏଇଠି ରହିବ। ହଁ, କ'ଣ ଦବ? ହଁ, ସେଇଆ ମତେ ଆଉ କହନି ପୁଅ, ମିଡୁଆ ଦରକାର
ଖାଇବାକୁ ଦବନି ଆଉ ଜନତାକୁ ରଖିକି ଲାଭ କଣ? କଣ ମରିକି ଏଠି ପଡ଼ିବେ? ଘର ନଥିବ କି ଦାନା ନଥିବ, ଆଉ କଣ ଏଇଠି ରହିବେ?
ଆଉ ନାହିଁ। 10 ଜଣିଆ ଗ୍ରୁପ ଭାଙ୍ଗି ଦିଅ, ଆଉ କରିବନି ଭଉଣୀ।
ଯୋଉଠି ରହିବେ ଥଇଥାନ କରିବ। ଡବଲ ଇଞ୍ଜିନ କଲେ ବୋଲି କଣ ତମେ ଆଗ ମାକୁ ଦେଖିବ, ତାପରେ ଗାଁକୁ ଦେଖିବ, ତାପରେ ବସ୍ତିକି ଦେଖିବ। ହଁ, ସିଏ ବହୁତ ସମ୍ମାନ ଦେଇଥିଲେ। ସିଏ ଏଇଟାକୁ ବିଜୁ ଆଦର୍ଶ କଲୋନୀ କରିବେ ବୋଲି ବି କହିଥିଲେ। ସେ ଗୋଟେ ଆଡ଼ୁ ସବୁ କରିକି ଯାଇଥାନ୍ତେ, କିନ୍ତୁ ବିଜୁ ବାବୁ ହାରିକିରି ମୋହନ ମାଝୀ ଆସିକିରି ଆଜି ଆମକୁ ବର୍ବାଦ କରିଦେଇଛନ୍ତି। ଆଜି ନାଇଁ, ଭାଙ୍ଗି ନଥାନ୍ତା। ସେ ଯେମିତି କଳ କୌଶଳରେ କୋଉଠି ସୁବିଧା ଦେଇଥାନ୍ତା, ସେ ଜାଗା ଭାଙ୍ଗିଥାନ୍ତା ବି କରିଥାନ୍ତା। ସ୍ଥାନୀୟ କର୍ପୋରେଟରଙ୍କର ତ ସବୁ ବିଜେଡି ନା, ସେମାନେ ବିରୋଧୀ ଦଳକୁ ଆସିକି କଣ କରିବେ? ଆଉ ସେ ଆସିପାରୁନଥିବେ, ଆମେ କହିପାରୁନୁ, ସେ ଆସି ନପାରନ୍ତି।